ଟାଙ୍ଗୀ ଥାନା ମଙ୍ଗୁଳି ପୁଲିସ ଆଉଟପୋଷ୍ଟ ଭିତରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଇଥିବାର ଅଭିଯୋଗ ହୋଇଛି। ଡ୍ୟୁଟିରେ ଥିବା ଜଣେ ହୋମଗାର୍ଡ ଏ କାଣ୍ଡ ଘଟାଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ ପୁଲିସ ମାମଲା ରୁଜୁ କରିବା ସହିତ ସମ୍ପୃକ୍ତ ହୋମଗାର୍ଡଙ୍କ ସମେତ 3 ଜଣଙ୍କୁ ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପୂର୍ବରୁ ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନର ଆଡ୍ଡାଠାରୁ ଆରମ୍ଭ କରି ବହୁ ଚୋରା ଓ ନକଲି କାରବାରର ପେଣ୍ଠସ୍ଥଳ, ହାଜତରେ ତଣ୍ଟି କାଟି ଆତ୍ମହତ୍ୟା ଓ ପାଟ୍ରୋଲିଂ ବେଳେ ଲକ୍ଷାଧିକ ଟଙ୍କା ଲୁଟ୍ ମାମଲାରେ 3 ଜଣ ପୋଲିସ କର୍ମଚାରୀ ଜେଲ୍ ଯିବା ଘଟଣାକୁ ନେଇ ଟାଙ୍ଗୀ ଥାନା ପୋଲିସ ରାଜ୍ୟରେ ଚର୍ଚ୍ଚାକୁ ଆସିଥିଲା। ଆଉ ଏବେ ଏଭଳି ଘଟଣା ପୁଣି ଥରେ ପୋଲିସକୁ ସାଧାରଣରେ ନିନ୍ଦିତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମିର୍ଜା ନରସିଂହ ବେଗ ଆମ ସହିତ ଯୋଡ଼ି ହୋଇଛନ୍ତି। ନରସିଂହ, କ'ଣ ହେଇଛି ପ୍ରକୃତରେ ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ହୋମଗାର୍ଡଙ୍କ ବିରୋଧରେ?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ ପୁରା ଘଟଣାକୁ ତର୍ଜମା କରିବା, ନିଶ୍ଚିତ ଭାବରେ ଏହି ଘଟଣା ପଛରେ ଏକ ବିରାଟ ବଡ ଷଡଯନ୍ତ୍ର ଏବଂ ଲୁଚି ରହିଛି। ପ୍ରଥମେ ଯୁବତୀ ଜଣକ ପୁରୁଷ ବନ୍ଧୁ ସହିତ ଚୌଦ୍ୱାର ଆସିଥିଲେ ଏବଂ ବିବାହର ପ୍ରଲୋଭନ ଦେଖାଇ ସେ ପୁରୁଷ ବନ୍ଧୁ ଜଣକ ଚୌଦ୍ୱାର ଆଣିଥିଲେ। ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ବିବାହ କରିବାକୁ ବାଧ୍ୟ କରିଥିଲେ। ଯେତେବେଳେ ବିବାହ କରିବାକୁ ବାଧ୍ୟ କରିଥିଲେ, ସେଇ ଯୁବତୀ ଜଣକ ରାଜି ନ ହୋଇ ଯେତେବେଳେ ହୋଇନଥିଲେ, ସେତେବେଳେ ସେହି ତାଙ୍କ ସହିତ ଶାରୀରିକ ସମ୍ପର୍କ ପ୍ରାୟ 2 ଦିନ ରଖିଥିଲେ ଉଭୟ ଜଣ ମିଶିକି। ଏବଂ ଯେତେବେଳେ ଶାରୀରିକ ସମ୍ପର୍କ ରଖିଥିଲେ, ଯୁବତୀ ଜଣକ ଯେତେବେଳେ ବାଧ୍ୟ ହୋଇଥିଲେ ଘରକୁ ଯିବା ପାଇଁ, ସେତେବେଳେ ଆଣିକି ପ୍ରାୟ ରାତି 11ଟାରେ ମଙ୍ଗୁଳି ଅଞ୍ଚଳରେ ଛାଡି ଦେଇଥିଲେ ସେଇ ଯୁବକ ଜଣକ। ଯୁବକ ଜଣକ ଯେତେବେଳେ ଛାଡି ଦେଇଥିଲେ, କିଛି ଅସାମାଜିକ ଯୁବକ ମଙ୍ଗୁଳି ଅଞ୍ଚଳରେ ଯେତେବେଳେ ଦେଖିଥିଲେ ଏକୁଟିଆ ଯୁବତୀ ଜଣକ ବୁଲୁଛନ୍ତି, ସେତେବେଳେ ତାଙ୍କୁ କିଛି ଛେଡ଼ଖାନି କରିବାକୁ ଚେଷ୍ଟା କରିଥିଲେ। ଯୁବତୀ ଜଣକ ଯେତେବେଳେ ମଙ୍ଗୁଳି ଆଡ ପୋଷ୍ଟରେ ସାହାଯ୍ୟ ନେବା ପାଇଁ ଭିକ୍ଷା କରିଥିଲେ, ସେତେବେଳେ ହୋମଗାର୍ଡ ଜଣକ ତମାମ ଘଟଣା ଶୁଣିଥିଲେ ଏବଂ ଯେତେବେଳେ ସବୁ ଘଟଣାକୁ ଯେତେବେଳେ ଶୁଣିଥିଲେ, ହୋମଗାର୍ଡ ଜଣକ ଯୁବତୀ ଜଣକୁ ବସାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ଚିତ୍କାର କରିଥିଲେ ଯୁବତୀ ଜଣକର, ସେଇ କଥାଟି ପ୍ରଘଟ ହେଲା ପରେ ଟାଙ୍ଗୀ ପୋଲିସ ତତ୍ପର ପ୍ରକାଶ ପାଇଥିଲା ଏବଂ ସେଇ ଯୁବତୀକୁ ଅଟକ ରଖିବା ସମେତ 3 ଜଣକୁ ଅଟକ ରଖି ବିଭିନ୍ନ ଦିଗରେ ଏବେ ତର୍ଜମା ଚାଲିଛି। ସଂଗ୍ରାମ।
ଧନ୍ୟବାଦ ନରସିଂହ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।